ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅମ୍ଳ ସହ ଧାତୁ କିପରି ପ୍ରତିକ୍ରିୟା କରନ୍ତି, କ୍ଷାରକ ସହ ଧାତୁ କିପରି ପ୍ରତିକ୍ରିୟା କରେ ଏବଂ ଅମ୍ଳ ଏବଂ କ୍ଷାରକର ବିଭିନ୍ନ ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ ପଢ଼ିବା। ତେବେ ଯେଉଁ ଭାଇ ଭଉଣୀମାନେ ଆମ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ପରବର୍ତ୍ତୀ ସମୟରେ ଯେଉଁ ଭିଡ଼ିଓ ଗୁଡ଼ିକୁ ପୋଷ୍ଟ କରିବୁ ତାହା ଆପଣଙ୍କ ପାଖକୁ ସହଜରେ ପହଞ୍ଚି ପାରିବ ଏବଂ ଆପଣମାନେ ଏହାର ଲାଭ ଉଠାଇ ପାରିବେ। ଠିକ୍ ଅଛି, ତାହେଲେ ଆମେ ଆଜିକାର ପାଠକୁ ଆଲୋଚନା କରିବା। ଆମେ ଏହା ପୂର୍ବରୁ ପଢ଼ିଥିଲେ ଯେ ଅମ୍ଳ ଏବଂ କ୍ଷାରକ ଫେନଲଫଥାଲିନ୍ ସଲ୍ୟୁସନ୍ ସହିତ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ହେଇଥାଏ। ଆମେ ଜାଣିଛେ ଯେ ଅମ୍ଳ ସହିତ ଫେନଲଫଥାଲିନ୍ର ରାସାୟନିକ ପ୍ରତିକ୍ରିୟା ଘଟିଲେ ବା ଅମ୍ଳ ସହିତ ଫେନଲଫଥାଲିନ୍ ମିଶିଲେ ଗୋଲାପୀ ରଙ୍ଗ ହେଇଥାଏ ଏବଂ ଅମ୍ଳ ସହିତ ମିଥାଇଲ୍ ଅରେଞ୍ଜ ମିଶିଲେ ଲାଲ ରଙ୍ଗ ହେଇଥାଏ। ବୁଝିହେଲା? ଏହିପରି ଆମେ ବିଭିନ୍ନ ପ୍ରକାର ସୂଚକ, ସଂଶ୍ଳେଷିତ ସୂଚକ ଏବଂ ପ୍ରାକୃତିକ ସୂଚକ ବିଷୟରେ ପଢ଼ିଥିଲେ। ଆଜି ଆମେ ଦେଖିବା ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ। ତାହେଲେ ଦେଖିବା ଆମେ ଅମ୍ଳ ଧାତୁ ସହ ପ୍ରତିକ୍ରିୟା କରି ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ। କ'ଣ? ଅମ୍ଳ ପ୍ଲସ୍ ଧାତୁ କ'ଣ ହୁଏ? ଲବଣ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍। ବୁଝିହେଲା? ତାହେଲେ ଅମ୍ଳ ଧାତୁ ସହ ପ୍ରତିକ୍ରିୟା କରି ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ। ଏଇଟା ଆମେ ପୂର୍ବରୁ ମଧ୍ୟ ଜାଣିଛେ ଯେ ଜିଙ୍କ ଏବଂ ସଲଫୁରିକ୍ ଏସିଡ୍ର ରାସାୟନିକ ପ୍ରତିକ୍ରିୟା ଘଟିଲେ ଜିଙ୍କ ସଲଫେଟ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ। ତେବେ ଆମେ ଏହି ପରୀକ୍ଷାଟିକୁ ଦେଖିନେବା ଯେ ଅମ୍ଳ ଏବଂ ଧାତୁ ରାସାୟନିକ ପ୍ରତିକ୍ରିୟା କରି କିପରି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେଉଛି। ଆମ ପାଖରେ କିଛି ଲଘୁ ସଲଫୁରିକ୍ ଏସିଡ୍ର ଦ୍ରବଣ ଅଛି। ଏହି ଲଘୁ ସଲଫୁରିକ୍ ଏସିଡ୍ରେ H2SO4ରେ ଆମେ କିଛି ଜିଙ୍କ ଦାନା ମିଶାଇବା। ଏଗୁଡ଼ା ହେଲା ଜିଙ୍କ ଦାନା, ଜିଙ୍କ Zn। ଆମେ କିଛି ଜିଙ୍କ ଦାନା ମିଶାଇବା। ଜିଙ୍କ ଦାନା ମିଶାଇଲେ କ'ଣ ହେଉଛି ଆମେ ଲକ୍ଷ୍ୟ କରିବା। କ'ଣ ହେଉଛି ଲକ୍ଷ୍ୟ କରିବା। ଏଠି ଆମେ ଜିଙ୍କ ଦାନା ମିଶାଇଲେ, ଲଘୁ ସଲଫ୍ୟୁରିକ୍ ଏସିଡ୍ରେ ଆମେ ଜିଙ୍କ ଦାନା ମିଶାଇଲେ, ଯଦି ଆମେ ଭଲ ଭାବେ ନିରୀକ୍ଷଣ କରିବା, ଦେଖିବା ଏହି ସଲଫ୍ୟୁରିକ୍ ଏସିଡ୍ ଦ୍ରବଣରୁ ଏକ ପ୍ରକାର ଗ୍ୟାସ୍ ନିର୍ଗମ ହେଉଛି। ଆମେ ଏହାକୁ ଭଲ ଭାବରେ ଦେଖିନେବା। ଦେଖାଯାଉଛି ସଲଫ୍ୟୁରିକ୍ ଏସିଡ୍ ସହିତ ଜିଙ୍କ ଦାନା ମିଶିଲେ ଯେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ ତାହା ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ଏହାର ବିଭିନ୍ନ ଉଦାହରଣ ନେଇପାରିବା। ଯେପରି ଆମେ ଦେଖିଲେ zinc plus H2SO4। Zinc ଗୋଟେ ଧାତୁ ଏବଂ H2SO4 ହେଲା ଅମ୍ଳ। ତାହେଲେ ଧାତୁ ଏବଂ ଅମ୍ଳର ରାସାୟନିକ ପ୍ରତିକ୍ରିୟା ଘଟିଲେ କ'ଣ ହୁଏ? ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ। ଲବଣ କ'ଣ ହେବ? ଏଇଠି ଜିଙ୍କ ସଲଫେଟ୍ ସୃଷ୍ଟି ହେବ, ZnSO4 plus hydrogen gas କ'ଣ H2, hydrogen gas ସୃଷ୍ଟି ହେଇଥାଏ। ବୁଝିହେଲା କି ନାହିଁ? ତାହେଲେ ଆମେ ଜାଣିଲେ ଧାତୁ ଏବଂ ଅମ୍ଳର ରାସାୟନିକ ପ୍ରତିକ୍ରିୟା ଘଟିଲେ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେଇଥାଏ। ସେହିପରି ଆମେ ଅନ୍ୟାନ୍ୟ ଉଦାହରଣ ମଧ୍ୟ ନେଇପାରିବା। ଯଦି ଆମେ କ'ଣ ନେବା ନା ମ୍ୟାଗ୍ନେସିୟମ୍ ପ୍ଲସ୍ HCl, ଗୋଟିଏ ଧାତୁ ନେବା ଏବଂ ଗୋଟିଏ ଅମ୍ଳ ନେବା, ତାହେଲେ କ'ଣ ହେବ କହିଲ ଦେଖି? ଏଇଠି ହେଇଯିବ ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ MgCl2 plus କ'ଣ H2। ଯଦି ଆମେ ଏହାକୁ ବାଲାନ୍ସ କରିବା ତାହେଲେ ଏଠି 2 ଲେଖିଦେଲେ ଇଏ ବାଲାନ୍ସ ହେଇଯାଉଛି, ସମତୁଲ ରାସାୟନିକ ସମୀକରଣ ହେଇଯାଉଛି। ବୁଝିହେଲା? ତ ଏହିପରି ଭାବେ ଆମେ ବିଭିନ୍ନ ପ୍ରକାର ଉଦାହରଣ ନେଇପାରିବା। ଗୋଟିଏ ଧାତୁ ଏବଂ ଗୋଟିଏ କ'ଣ ଅମ୍ଳର ରାସାୟନିକ ପ୍ରତିକ୍ରିୟା ଘଟିଲେ ଲବଣ ଏବଂ କ'ଣ ସୃଷ୍ଟି ହୁଏ? ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ। ଯେପରି ଅମ୍ଳ ଧାତୁ ସହ ପ୍ରତିକ୍ରିୟା କରି ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଥାଏ, ସେହିପରି କ୍ଷାରକ ମଧ୍ୟ ଧାତୁ ସହ ପ୍ରତିକ୍ରିୟା କରି ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଥାଏ। ବୁଝିହେଲା? ତାହେଲେ ଆମେ କ'ଣ ଜାଣିଲେ? କ୍ଷାରକ ଧାତୁ ସହ ପ୍ରତିକ୍ରିୟା କରି ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିଥାଏ। ଅର୍ଥାତ୍ କ'ଣ? କ୍ଷାରକ ପ୍ଲସ୍ ଧାତୁ, କ୍ଷାରକ ଧାତୁର ରାସାୟନିକ ପ୍ରତିକ୍ରିୟା ଘଟିଲେ ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୋଇଥାଏ। ଏହାର ମଧ୍ୟ ଆମେ ବିଭିନ୍ନ ପ୍ରକାର ଉଦାହରଣ ନେଇପାରିବା। ଯେମିତି ଦେଖ, ଗୋଟିଏ ଆମେ କ୍ଷାରକ ନେବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ NaOH plus ଧାତୁ, ଗୋଟିଏ ଆମେ ଧାତୁ ନେଲେ ଜିଙ୍କ। ବୁଝିହେଲା? ତାହେଲେ ଏଇଟା କ'ଣ ହେବ କହିଲ ଦେଖି? ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍। ଆମେ ଜାଣିଛେ ହାଇଡ୍ରୋଜେନ୍ ଗ୍ୟାସ୍ ପାଇଁ ସଂକେତ କ'ଣ ହେଲା? H2। ତାହେଲେ ଏଠି ଆଉ ରହିଲା କ'ଣ? ଲବଣ। ଲବଣଟା କ'ଣ ହେବ? Sodium zincate, Na2ZnO2, sodium zincate। ବୁଝିଲା କି ନାହିଁ? ତାହେଲେ କ୍ଷାରକ ପ୍ଲସ୍ ଧାତୁ, କ୍ଷାରକ ଏବଂ ଧାତୁର ରାସାୟନିକ ପ୍ରତିକ୍ରିୟା ଘଟିଲେ ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୋଇଥାଏ। ତାହେଲେ ଏଇଠି ଗୋଟେ କଥା ଆମେ ମନେ ରଖିବା ଯେ ସମସ୍ତ ଧାତୁ କ୍ଷାରକ ସହ ପ୍ରତିକ୍ରିୟା କରି ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିନଥାନ୍ତି, ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୋଇନଥାଏ। ଯେଉଁ ଧାତୁ ଗୁଡ଼ିକ କ୍ଷାରକ ସହ ପ୍ରତିକ୍ରିୟା କରିଥାନ୍ତି, ସେମାନେ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଥାନ୍ତି। ବୁଝିହେଲା? କିନ୍ତୁ ସମସ୍ତ ଧାତୁ କ୍ଷାରକ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିନଥାନ୍ତି। ଏହାକୁ ଆମେ ଟିକେ ଧ୍ୟାନ ଦେଇ ମନେ ରଖିବା। ବୁଝିହେଲା?